ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ଆଜିର ନୂଆ ଭିଡ଼ିଓକୁ। ତ ଆଜିର ଭିଡ଼ିଓରେ ମୁଁ ବନେଇବାକୁ ଯାଉଛି ଦହି ବାଇଗଣ। ତାହେଲେ ମୁଁ କେମିତି ବନାଉଛି, ଆପଣମାନେ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦହି ବାଇଗଣ ବନାଇବା ପାଇଁକି ମୁଁ ଏଠି ନେଇଛି ବାଇଗଣକୁ। ଆଉ ଏବେ କ'ଣ କରିବି ନା, ବାଇଗଣକୁ ତାକୁ କାଟିକି ଆଣିବି। ତ ଏଇଠି ବାଇଗଣକୁ ତାକୁ ଧୋଇକି କାଟିକି ଆଣିଛି। ଏବେ କ'ଣ କରିବି ନା, ସେଥିରେ ଗୋଳେଇ ନେବି ଲୁଣ ହଳଦୀ। ପକାଇ ନେଉଛି ହଳଦୀ ଗୁଣ୍ଡ ଅଧା ଚାମଚ, ସ୍ୱାଦ ଅନୁଯାୟୀ ଲୁଣ, ବାଇଗଣକୁ ଭଲସେ ଗୋଳେଇ ନେବି। ତ ଏଠି ବାଇଗଣରେ ଲୁଣ ଆଉ ହଳଦୀକୁ ମୁଁ ଗୋଳେଇ ନେଇଛି। ଆଉ ଏଠି ନେଇଛି ମୁଁ ଦହି, ଦହିକୁ ମଧ୍ୟ ଗୋଳେଇ ନେବି। ତ ପ୍ରଥମେ ମୁଁ କ'ଣ କରିବି ନା, ବାଇଗଣକୁ ଭାଜି ନେବି। ବାଇଗଣକୁ ଭାଜିବା ପାଇଁକି ଗ୍ୟାସ୍ରେ ପ୍ୟାନ୍ ବସାଇ ନେଇଛି ଆଉ ପ୍ୟାନ୍ ମଧ୍ୟ ଆମର ତାତିଗଲାଣି। ଏବେ ପକାଇ ନେଉଛି ତେଲ। ତେଲ ମଧ୍ୟ ଆମର ତାତିକି ରେଡ଼ି। ଏବେ ପକାଇ ନେଉଛି ବାଇଗଣକୁ। ସବୁ ବାଇଗଣକୁ ପକାଇ ନେଇଛି। ଏବେ 2 ମିନିଟ୍ ପାଇଁକି କଭର୍ କରିନେବି ମିଡ଼ିୟମ୍ ଫ୍ଲେମ୍ରେ। ତ ବାଇଗଣ ଏଠି 2 ମିନିଟ୍ ହେଇଗଲାଣି। ଏବେ କଭର୍କୁ ଖୋଲି ନେଉଛି, ଓଲଟେଇ ନେବି ଗୋଟେ ଗୋଟେ କରିକି। ମୁଁ ଏମିତି ବାଇଗଣକୁ ଲମ୍ବା ଲମ୍ବା କରି କାଟି ନେଇଛି। ତ ଆପଣଙ୍କ ହିସାବରେ ଆପଣ ନିଜେ ନିଜେ ଯେମିତି ଚାହିଁବେ ସେମିତି ହିଁ କାଟିପାରିବେ। ମୋତେ ଯେଉଁଟା ଠିକ୍ ଲାଗିଲା ମୁଁ ସେମିତି ହିଁ କରିନେଇଛି। ତ ବାଇଗଣ ଆମର ଭାଜି ହେଇଯାଇଛି। ଏବେ କ'ଣ କରିବି ନା, କାଢ଼ି ନେବି ଆଉ ତା ଭିତରେ ଦହିକୁ ମଧ୍ୟ ଗୋଳେଇ ନେବି। ବାଇଗଣକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା ଆଉ ତା ଭିତରେ ଦହିକୁ ମଧ୍ୟ ଗୋଳେଇ ନେବା। ଦହିକୁ ଗୋଳେଇବା ପାଇଁକି ମୁଁ ଏଠି କାଚର ବାଉଲ୍ ନେଇଛି ଆଉ ଦହି ଢାଳି ନେବି। ଦହିରେ ପକାଇ ନେବି ଅଳ୍ପ ଟିକେ ପାଣି। ଦହି ଆମର ବେଶୀ ମୋଟା ହେବ ନାହିଁ କି ବେଶୀ ପତଳା ମଧ୍ୟ ହେବ ନାହିଁ। ପକାଇ ନେଉଛି ସ୍ୱାଦ ଅନୁଯାୟୀ ଲୁଣ, ଚିନି। ମିଠା ଆପଣଙ୍କୁ ଯେମିତି ଲାଗିବ ସେମିତି ହିଁ ଦେବେ। ଏବେ ଭଲସେ ଫେଣ୍ଟି ନେବା। ତ ଦହିକୁ ତ ଭଲସେ ଗୋଳେଇ ନେଇଛି। ଏବେ କ'ଣ କରିବି ନା, ସେଥିରେ ପକାଇ ନେବି ବାଇଗଣକୁ। ଏବେ ଦହି ବାଇଗଣର ତଡ଼କା ଲଗାଇ ନେବା। ତ ଯେଉଁ ପ୍ୟାନ୍ରେ ବାଇଗଣକୁ ଭାଜିଥିଲି ସେଇ ପ୍ୟାନ୍ରେ ହିଁ ମୁଁ ତଡ଼କା ଲଗାଇ ନେବି। ପକାଇ ନେଉଛି 2ଟି ଶୁଖିଲା ଲଙ୍କା, ପଞ୍ଚ ଫୁଟଣ 1 ଚାମଚ, ଏବେ ଦେଇଦେଉଛି ଭୃସଙ୍ଗ ପତ୍ର। ଏବେ ୟାକୁ ଦହି ବାଇଗଣରେ ପକାଇ ନେବା। ତଡ଼କା ପକାଇ ନେଉଛି ଏବେ ବାଇଗଣରେ, ଦହି ବାଇଗଣରେ। ଏବେ ଲାଷ୍ଟରେ ପକାଇ ନେଉଛି ଭାଜିକି ରଖିଥିବା ଜିରା ଗୁଣ୍ଡ।
ଫାଇନାଲି ରେଡ଼ି ହେଇଗଲା ଆମର ଦହି ବାଇଗଣ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ।